ହିନ୍ଦୁ ଧର୍ମରେ କୌଣସି କାର୍ଯ୍ୟ ପାଇଁ ଦେବଦେବୀଙ୍କ ନିକଟରେ ମାନସିକ କରାଯାଇଥାଏ ଏବଂ ଏହି ମାନସିକ ପୂରଣ ହେଲେ ଦେବତାଙ୍କୁ ଦର୍ଶନ କରିବାର ବିଧି ମଧ୍ୟ ରହିଛି। ଏପରି ଏକ ମାନସିକ କରିଥିଲେ ଗୁଜୁରାଟ କୁଚ ଅଞ୍ଚଳର ମହାଦେବ ଦେଶାଇ। ତାଙ୍କର ରୋଗାଗ୍ରସ୍ତ ଗାଈଗୁଡ଼ିକର ଦେହ ସୁସ୍ଥ ନେଇ ସେ ଦ୍ୱାରିକାଧୀଶଙ୍କ ନିକଟରେ ମାନସିକ କରିଥିଲେ। ଯଦି ଗାଈଗୁଡ଼ିକ ସବୁ ରୋଗରୁ ଭଲ ହୋଇଯାଆନ୍ତି, ସେ ଗାଈଙ୍କ ସହିତ ଦ୍ୱାରିକାଧୀଶଙ୍କ ଦର୍ଶନ କରିବାକୁ ଆସିବେ। ତାଙ୍କର ଗାଈଗୁଡ଼ିକ ଏକ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି ରୋଗରେ ଆକ୍ରାନ୍ତ ହେଲେ ଗାଈ ସବୁ ସାଧାରଣତଃ ମରିଯାଆନ୍ତି। ତାଙ୍କର ମାନସିକ ମୁତାବକ ଗାଈଗୁଡ଼ିକ ରୋଗରୁ ଭଲ ହୋଇଥିଲେ। ତାଙ୍କର କୌଣସି ବି ଗାଈ ମରି ନଥିଲେ। ଫଳରେ ସେ ନିଜର ମାନସିକ ପୂରଣ ପାଇଁ ତାଙ୍କର 25ଟି ଗାଈକୁ ଧରି ଦ୍ୱାରିକାଧୀଶଙ୍କ ଦର୍ଶନ ନିମନ୍ତେ ପ୍ରାୟ 450 କିଲୋମିଟର ଚାଲିକି ଆସିଥିଲେ। ଗାଈଙ୍କ ଦେଖାଶୁଣା କରିବା ପାଇଁ ତାଙ୍କ ସହ 5 ଜଣ ସହକର୍ମୀ ମଧ୍ୟ ଆସିଥିଲେ। ଏଥିପାଇଁ ତାଙ୍କୁ 17 ଦିନ ସମୟ ଲାଗିଥିଲା। ସେ ଗତ 21 ତାରିଖରେ ଦ୍ୱାରିକାରେ ପହଞ୍ଚିଥିଲେ। ମନ୍ଦିର ପ୍ରଶାସନ ଗାଈଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବରେ ରାତ୍ରିରେ ମନ୍ଦିର ଖୋଲିଥିଲେ। ଗାଈଙ୍କ ସହିତ ମାଲିକ ମହାଦେବ ଦେଶାଇ ମନ୍ଦିର ଭିତରକୁ ଯାଇ ଦ୍ୱାରିକାଧୀଶଙ୍କ ଦର୍ଶନ କରିଥିଲେ। Bureau report, ANS Odia.